ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛୁ। ମଝିରେ ମଝିରେ ପ୍ରାୟତଃ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହିଥାଏ କି ଭାଗ୍ୟ ଆମର କ'ଣ ସାଥ ଦେବ ନାହିଁ, ଆମେ ଯେକୌଣସି ଜିନିଷ କରୁଛୁ, ଯେତେ ଉପାୟ କରୁଛୁ, ଭାଗ୍ୟ ସାଥ ଦେଉନାହିଁ, ଆପଣ ଖାଲି ମିଛ କହୁଛନ୍ତି, ଭିଡ଼ିଓରେ ଆମର କିଛି ହେଉନାହିଁ, ଏମିତି କମେଣ୍ଟ ଆସୁଛି। ତେଣୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଭାବୁଛନ୍ତି ଯେ ତାଙ୍କର କିଛି ସକ୍ସେସ୍ ସେମାନେ ପାଉନାହାନ୍ତି ବା ତାଙ୍କର କିଛି ରାଶିଫଳ ସତ ହେଉନାହିଁ, କାହିଁକି ହେଉନି? ମନେ ରଖନ୍ତୁ, ଆପଣ ଖାଲି ଭିଡ଼ିଓ ଦେଖିଲେ ଆଜ୍ଞା ହେବ ନାହିଁ, ଉପାୟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଦେହ ଖରାପ ଅଛି, ମେଡ଼ିସିନ ଆପଣଙ୍କୁ ଖାଇବା ପାଇଁ ପଡ଼ିବ, ଡକ୍ଟରଙ୍କୁ ଦେଖାଇବା ପାଇଁ ପଡ଼ିବ। ସେମିତି ଯଦି ଆପଣଙ୍କର ରାଶି ଯାହା ଭିଡ଼ିଓ ଆପଣ ଦେଖୁଛନ୍ତି ସତ ହେଉନାହିଁ, ତାହେଲେ ପ୍ରଥମେ ଆପଣଙ୍କର ଜାତକକୁ ଭଲ ଜ୍ୟୋତିଷଙ୍କୁ ଦେଖାନ୍ତୁ। ତାପରେ ଆପଣ ସେ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ସତ ହେବ ହିଁ ହେବ ଏବଂ ଭାଗ୍ୟ ପରିବର୍ତ୍ତନ ହେବ। ଆଜି ଯେଉଁ ଟପିକ୍ ଆମେ ନେଇକରି ଆସିଛୁ, 30 ଦିନ ପର୍ଯ୍ୟନ୍ତ ନିଜ ରାଶିରେ ରହିବେ ସୂର୍ଯ୍ୟଦେବ ଏବଂ ତିନୋଟି ରାଶିର ଭାଗ୍ୟ ଚମକିବ। କେଉଁ କେଉଁ ରାଶି, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ନିଶ୍ଚିତ ଜାଣିପାରିବେ। ଯେମିତି ଆପଣମାନେ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଗ୍ରହ ଗମନାଗମନ କରେ, ଏହା ମାନବ ଜୀବନ ପ୍ରତି ତଥା ଦେଶ ଦୁନିଆ ଉପରେ ଆମର ସିଧାସଳଖ ପ୍ରଭାବ ପଡ଼ିଥାଏ ଏବଂ ଗ୍ରହମାନଙ୍କର ରାଜା କୁହାଯାଇଥାଏ ସୂର୍ଯ୍ୟଦେବ। 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ନିଜ ଘରେ ରହିବେ, ନିଜ ରାଶିରେ ରହିବେ। ତେଣୁ ଯାହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼େ ଏବଂ କିଛି ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ତିନୋଟି ରାଶିର ବ୍ୟକ୍ତିଙ୍କୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କେଉଁ କେଉଁ ରାଶି? ପ୍ରଥମ ରାଶି ବିଛା ରାଶି। ସୂର୍ଯ୍ୟ ଭଗବାନ ଆପଣଙ୍କ ରାଶିରେ ଦଶମ ଘରେ ସ୍ଥାନାନ୍ତର କରୁଛନ୍ତି। ଏହି ସମୟରେ ମଧ୍ୟରେ ଆପଣ ଏକ ନୂତନ ଚାକିରି ଅଫର୍ ମଧ୍ୟ ପାଇପାରନ୍ତି। ନୂଆ ଚାକିରି ପାଇଁ ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି ବା କେଉଁଠି ଆପଣ ବୁଝାବୁଝି କରୁଥିଲେ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବାର ଅଫର୍ ଆସିପାରେ। ତେଣୁ ଆପଣ ଟିକେ ସଜାଗ ରୁହନ୍ତୁ ଏବଂ ଯତ୍ନବାନ ହୁଅନ୍ତୁ। ଯଦି ଚାକିରିରେ ନିୟୋଜିତ, ତେବେ ଦରମା ଆପଣଙ୍କର ବୃଦ୍ଧି ହେଇପାରେ। ଯଦି ଚାକିରି ଆପଣ ଅଛନ୍ତି, ଇନକମ୍ ସୋର୍ସ ବୃଦ୍ଧି ହେବ ବା ପଦୋନ୍ନତି ହେବାର ମଧ୍ୟ ଦେଖାଯାଉଛି। ଏହି ସମୟରେ ଆପଣଙ୍କର କାର୍ଯ୍ୟଶୈଳୀ ମଧ୍ୟ ଉନ୍ନତି ରହିବ। କାମ କରିବାର ତରିକା ଅଲଗା ପ୍ରକାର ରହିବ, ଯେଉଁ କାରଣରୁ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର କାମରେ ସକ୍ସେସ୍ ଦେଖାଯାଉଛି। ଚାକିରି ଯଦି ନ ମିଳିଥାଏ, ଚାକିରି ମିଳିପାରେ ଏବଂ ଯଦି ଚାକିରି ଅଛନ୍ତି, ଉନ୍ନତି ମଧ୍ୟ ରହିବ। ଆପଣଙ୍କର କର୍ମକ୍ଷେତ୍ର ବିଶେଷ କରି ବୟସ୍କ ମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆପଣଙ୍କଠୁ ବୟସରେ ଅଧିକ ଅଛନ୍ତି, ସେମାନେ ସମର୍ଥନ ଆପଣଙ୍କୁ କରିବେ। ବ୍ୟବସାୟୀମାନେ ଏହି ସମୟରେ ମଧ୍ୟ ବ୍ୟବସାୟରେ ଭଲ ଅର୍ଥ ପାଇପାରିବେ, ଭଲ ଲାଭ ପାଇବେ ଏବଂ ଉନ୍ନତି କରିବେ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଭଗବାନ ଆପଣଙ୍କ ରାଶି ପରିବର୍ତ୍ତନ ହେତୁ ଆପଣଙ୍କର ବ୍ୟବସାୟ ବୃତ୍ତିରେ ଆଶା କରାଯାଉଥିବା ସଫଳତାର ସମ୍ଭାବନା ରହିଛି ଏବଂ ସୂର୍ଯ୍ୟ ଭଗବାନଙ୍କ ପରିବର୍ତ୍ତନ ଏକାଦଶ ଘରେ ଘଟିଛି, ଯାହା ଆୟ ଲାଭର ମଧ୍ୟ ଆପଣଙ୍କର ଅଧିକ ହେବ, ଦ୍ୱିଗୁଣିତ ହେବ। ତେଣୁ ଏହି ଅବଧିରେ ଆପଣଙ୍କ ଭଲ ଆୟ ବୃଦ୍ଧି ମଧ୍ୟ ହେଇପାରେ। ବିଶେଷ କରି ନୂତନ ଆୟରୁ ମଧ୍ୟ ଉତ୍ସ ଟଙ୍କା ରୋଜଗାର କରିବାକୁ ସମର୍ଥ ହେବେ। ଅନ୍ୟପକ୍ଷରେ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ହଠାତ୍ କିଛି ଲାଭ ଆପଣଙ୍କୁ ମିଳିପାରେ, ବ୍ୟବସାୟୀରୁ ଭଲ ଲାଭ ପାଇବେ।
ଏହି ସମୟରେ ଆପଣଙ୍କର ଅବଧି ମଧ୍ୟରେ କୌଣସି ସମ୍ପତ୍ତିର ବିନିଯୋଗ ମଧ୍ୟ କରିପାରନ୍ତି। ଟଙ୍କା ଇନଭେଷ୍ଟମେଣ୍ଟ କରିବେ ବା ଜମି ଜମା ଆପଣ କିଣିପାରନ୍ତି। ଏହି ସମୟରେ ଆପଣଙ୍କର କୋର୍ଟ ମାମଲାର ସଫଳତା ମଧ୍ୟ ପାଇପାରନ୍ତି। ପୂର୍ବରୁ ଯଦି କୌଣସି କୋର୍ଟ କଚେରୀରେ ଆପଣ ଫସିଛନ୍ତି, ତାହେଲେ ମଧ୍ୟ ଏହି ମାସେ ଭିତରେ ଆପଣଙ୍କୁ ସଫଳତା ମିଳିବ, ଅଗଷ୍ଟ 17ରୁ ସେପ୍ଟେମ୍ବର 17 ମଧ୍ୟରେ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ସୂର୍ଯ୍ୟ ଭଗବାନ ଗମନାଗମନ ଏହି ରାଶି ପାଇଁ ଶୁଭ ବୋଲି ପ୍ରମାଣିତ ହୋଇପାରେ, ଯାହା ଧନ ବକ୍ତବ୍ୟର ସ୍ଥାନ ଭାବରେ ବିବେଚିତ କରାଯାଏ। ତେଣୁ ଏହି ସମୟରେ ହଠାତ୍ ମୁଦ୍ରା ଲାଭ ହେବାର ଦୃଢ଼ ସମ୍ଭାବନା ରହିଛି। କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ଲାଭ ହେବ। ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି, ତେବେ ଏହି ସମୟରେ ଆପଣ ପାଇପାରିବେ। ଏହା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଶକ୍ତିଶାଳୀ ହେବ। ଆଗ ଅପେକ୍ଷା ଏବେ ଇନକମ୍ ସୋର୍ସ ବଢ଼ିବ। ଏହି ସମୟରେ ଆପଣ ଏକ ନୂତନ ଚାକିରି ମଧ୍ୟ ପାଇପାରିବେ ଏବଂ ଚାକିରିରେ ଆବଶ୍ୟକ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ ନେଇପାରିବେ। ଯଦି ଚାକିରି ଆପଣ ଖୋଜୁଛନ୍ତି, ନିଶ୍ଚିତ ଚାକିରି ମିଳିପାରେ ଏବଂ ଯଦି ଚାହୁଁଛନ୍ତି ନିଜ ଚାକିରି ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତର କରିବା ପାଇଁ, ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି। ଯଦି ଆପଣଙ୍କର ବ୍ୟବସାୟ ସୂର୍ଯ୍ୟ ବୁଧ ଗ୍ରହ ସହିତ ଜଡ଼ିତ, ତେବେ ଆପଣ ଏହି ସମୟରେ ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିବେ। ଏବଂ ଆପଣଙ୍କର ରାଶିର ପ୍ରଭୁ ହେଉଛନ୍ତି ଚନ୍ଦ୍ର ଭଗବାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଭଗବାନ ଚନ୍ଦ୍ରଗ୍ରହ ମଧ୍ୟରେ ବନ୍ଧୁତା ଭାବନା ମଧ୍ୟ ରହିଛି। ତେଣୁ ସୂର୍ଯ୍ୟ ଭଗବାନଙ୍କର ଗମନାଗମନ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏବଂ ଯେମିତି ଆପଣମାନଙ୍କୁ କହି ରଖେ, ଏହି ତିନୋଟି ରାଶିମାନଙ୍କର ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ସୂର୍ଯ୍ୟ ଭଗବାନଙ୍କର ଯେଉଁ ଗମନାଗମନ ରହୁଛି, ନିଶ୍ଚିତ ବହୁତ କିଛି ଉନ୍ନତି ସଫଳତାର ମାର୍ଗ ଖୋଲିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।